ଜୟ ଜଗନ୍ନାଥ। ପବିତ୍ର ପୁରୀ ସହର ଓ ପୁରୀ ଜିଲ୍ଲାର ସମସ୍ତ ସୂଚନା ଓ ସମ୍ବାଦ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରୋଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସେପ୍ଟେମ୍ବର 4 ତାରିଖ ଶୁକ୍ରବାର ଅଶ୍ୱିନ କୃଷ୍ଣପକ୍ଷ ଦ୍ୱିତୀୟାର ପ୍ରତ୍ୟୁଷ 5ଟା 32 ମିନିଟ୍ ସମୟରେ ଭିତରଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ କରାଯାଇଥିଲା। ପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତିମାନ ଅନୁସୃତ ହୋଇଛି। ବ୍ରାହ୍ମ ମୁହୂର୍ତ୍ତରେ ସମ୍ପନ୍ନ କରାଯାଇଥିବା ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ। ଜୟ ଜଗନ୍ନାଥ।
ଶୁକ୍ରବାର ଦିନ ରାଜ୍ୟରେ 3267 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। 3267 ଜଣ ନୂଆ ଆକ୍ରାନ୍ତଙ୍କ ମଧ୍ୟରେ ସଙ୍ଗରୋଧ କେନ୍ଦ୍ରରୁ 1961 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 1306 ଜଣ ଚିହ୍ନଟ ହୋଇଛନ୍ତି। ପୁରୀ ଜିଲ୍ଲାରୁ 235 ଜଣ ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଶୁକ୍ରବାର ସୁଦ୍ଧା ଜିଲ୍ଲାରୁ 62,935 ଜଣଙ୍କର ସ୍ୱାବ୍ ସଂଗ୍ରହ କରାଯାଇଥିବା ବେଳେ 4245ଟି ସ୍ୱାବ୍ ପଜିଟିଭ୍ ରହିଛି। ସେଥିମଧ୍ୟରୁ 3096 ଜଣ ସୁସ୍ଥ ହୋଇ ନିଜ ନିଜ ଘରକୁ ଫେରିଥିବା ବେଳେ 1133 ଜଣ ବିଭିନ୍ନ କୋଭିଡ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। 13 ଜଣଙ୍କର ମୃତ୍ୟୁ ଘଟିଛି। ପୁରୀ ସହରରେ ଜଣେ ଫଟୋ ସାମ୍ବାଦିକ କରୋନାରେ ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। ବର୍ତ୍ତମାନ ସୁଦ୍ଧା ପୁରୀର 4 ଜଣ ସାମ୍ବାଦିକ କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ତେବେ ସମ୍ବାଦ ଲେଖା ହେବା ବେଳକୁ ଜିଲ୍ଲାର କେଉଁ ଅଞ୍ଚଳରୁ କେତେ ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ତାହାର ସୂଚନା ମିଳିନାହିଁ।
ଦୟା ଅବବାହିକାର ଘାଇ ଦେଇ ବନ୍ୟାଜଳ ଖଲାସ ହେଉନି। ଦୟା, ଭାର୍ଗବୀ, ଲୁଣା ଆଦି ପ୍ରମୁଖ ନଦୀର ବନ୍ୟାଜଳ ବଡ଼ ଗୋଠ ନିକଟ ଚିଲିକା ମୁହାଣରେ ଖଲାସ ହୋଇଥାଏ। ଏହି ମୁହାଣରେ ଟନ୍ ଟନ୍ ଦଳ ତଥା ଜଳଦ ଉଦ୍ଭିଦ ଅବରୋଧ ହୋଇ ରହିଛି। ଏହି କାରଣରୁ ଦୟା ଅବବାହିକାରେ ଘାଇ ଅଞ୍ଚଳରୁ ବନ୍ୟାଜଳ ନିଷ୍କାସନ ବିଳମ୍ବ ହେବ ବୋଲି ପ୍ରଶାସନ ସୂଚନା ଦେଇଛି। ଗୁରୁବାର ବନ୍ୟା ସ୍ଥିତି ହେଉଛି ପୁରୀ ଗଞ୍ଜାମ ଜିଲ୍ଲାର ରାସ୍ତା ଯୋଗାଯୋଗ ପ୍ରଭାବିତ ହୋଇଛି। ପଟ୍ଟନାୟିକା ଖୋର୍ଦ୍ଧାକୁ ସଂଯୋଗ କରୁଥିବା ଏହି ରାସ୍ତା ଉପରେ ଜଗଦଳ ନିକଟରେ ଦୟା ନଦୀ ବନ୍ୟାଜଳ ଅତିକ୍ରମ କରୁଛି। ବନ୍ୟା ପାଣି ଭାର୍ଗବୀ ନଦୀରେ ମିଶିବ। ସେହିଭଳି ଲୁଣା ନଦୀର ବାରପୋଲିଆଠାରୁ ବାହାରିଥିବା ଚଣ୍ଡିଛକଠାରେ ଏକ ଘାଇ ହୋଇଛି। ଉଲ୍ଲେଖଯୋଗ୍ୟ ଯେ କଣାସ ବ୍ଲକର ରାଜୁଆ ମାଟିଆପଡ଼ା ପାଣ୍ଡିଆବିଲି, ରାଜୁଆ ଲୁଣା, କଣ୍ଟି କାଦ ଦେଇ ଖଲାସ ହେଉଥିବା ନଦୀର ବନ୍ୟା ପାଣି ତଳମୁଣ୍ଡକୁ ଧୀରେ ଧୀରେ ବୁଡ଼ାଇବାରେ ଲାଗିଛି। ଏହି ପାଣିର ପ୍ରଭାବ ପୁରୀ ସଦର ବ୍ଲକକୁ ମଧ୍ୟ ପ୍ରଭାବିତ କରିଛି। ବନ୍ୟା ପ୍ରଭାବିତ ଗ୍ରାମ ମଧ୍ୟରେ ଶିମିଳିପାଟଣା ଗ୍ରାମବାସୀଙ୍କ ଦୁର୍ଦ୍ଦଶା ଦେଖିଲେ ଲୋକ ଦୁର୍ଗତି ହ୍ରାସ ପାଇଥିବାର ସୂଚନା ମିଳୁନାହିଁ। ପାଣ୍ଡିଆକେରା ଲୋକମାନେ ଏବେ ବି ବେକେ ପାଣିରେ ଅଛନ୍ତି। ଛାତ ଉପରେ ଲୋକେ ଆଶ୍ରୟ ନେଇଛନ୍ତି। ମାଟିଝାଟି ଘର ବନ୍ୟା ଜଳରେ ବୁଡ଼ି ରହିଛି। ବନ୍ୟା ପାଇଁ ଲୋକମାନେ ପ୍ରଶାସନକୁ ଦାୟୀ କରୁଛନ୍ତି। ଗାଁରେ ଡଙ୍ଗା ଚାଲିଛି। ପାନୀୟ ଜଳ, ଗୋଖାଦ୍ୟ, ଚିକିତ୍ସା ସେବା, କିରୋସିନ ଆଦି ଲୋକଙ୍କ ପାଖରେ ପହଞ୍ଚି ନାହିଁ। ରନ୍ଧା ଖାଦ୍ୟ ଗାଁକୁ ଡଙ୍ଗା ଯୋଗେ ପହଞ୍ଚୁଛି। 400 ଲୋକଙ୍କ ବସତି ଶିମିଳିପାଟଣା ବାସିନ୍ଦାଙ୍କ ବନ୍ୟା ଦୁର୍ଦ୍ଦଶା ନିକଟରେ କମିବାର ଆଶା କରାଯାଉଛି। ପୁରୀ ଜିଲ୍ଲାରେ ଦେଖାଦେଇଥିବା ବନ୍ୟାରେ 11ଟି ବ୍ଲକ ମଧ୍ୟରୁ 9ଟି ବ୍ଲକ ପ୍ରଭାବିତ ହୋଇଥିବା ପ୍ରଶାସନିକ ସୂତ୍ରରୁ ଜଣାପଡ଼ିଛି। କୃଷ୍ଣପ୍ରସାଦ ଓ କାକଟପୁରକୁ ବାଦ୍ ଦେଇ ଅନ୍ୟ ସମସ୍ତ ବ୍ଲକ ବନ୍ୟା ଯୋଗୁଁ ପ୍ରଭାବିତ ହୋଇଛି। ଏହି 9ଟି ବ୍ଲକର 51 ପଞ୍ଚାୟତ ଅନ୍ତର୍ଗତ 203ଟି ଗ୍ରାମରେ ବନ୍ୟା ପାଣି ମାଡ଼ିଯାଇଛି। ପୁରୀ ପୌରାଞ୍ଚଳ 2ଟି ୱାର୍ଡ ବନ୍ୟା ପ୍ରଭାବିତ ହୋଇଛି। 5 ଦିନ ଧରି ଦେଖାଦେଇଥିବା ପ୍ରଳୟଙ୍କାରୀ ବନ୍ୟାରେ ପ୍ରାୟ 56ଟି ଶିବିରକୁ 15,224 ଜଣଙ୍କୁ ଉଦ୍ଧାର କରି ନିଆଯାଇଥିଲା। ଏବେ 15ଟି ସେଣ୍ଟରରେ 1200 ଲୋକେ ରହୁଛନ୍ତି। ଏଠାରେ ଲୋକଙ୍କୁ ରନ୍ଧା ଖାଦ୍ୟ ଦିଆଯାଉଛି। 39ଟି କାଠଡଙ୍ଗା ସହ 3ଟି ଏନ୍ଡିଆର୍ଏଫ୍, ଗୋଟାଏ ଓଡ୍ରାଫ୍ ଓ 7ଟି ଅଗ୍ନିଶମ ଟିମ୍ ପାୱାର ବୋଟ୍ ଯୋଗେ ଉଦ୍ଧାର କାର୍ଯ୍ୟ ନିମନ୍ତେ ମୁତୟନ ହୋଇଛନ୍ତି। ଭାର୍ଗବୀ କାଠପୋଲ ନିକଟକୁ ବାହାରିଥିବା ବଡ଼ନଳା ବନ୍ଧର ଉତ୍ତରକଣା ସରବବନ୍ଧା ଏବଂ କଙ୍କଡ଼ାଗଡ଼ିଆ ନାଉରିକେରାଠାରେ ଘାଇ ସୃଷ୍ଟି ହୋଇଛି। ଏହି ଘାଇ ଦେଇ ବନ୍ୟା ଜଳ ପୁରୀ ସଦର ଗ୍ରାମାଞ୍ଚଳରେ ପ୍ରବେଶ କରିଛି। ଏହି ଘାଇକୁ ଗ୍ରାମବାସୀମାନେ ମିଳିମିଶି କାଠ ପଟା ଦେଇ ବନ୍ଧାଇବାକୁ ଉଦ୍ୟମ ଚଳାଇଛନ୍ତି। ଭାର୍ଗବୀ ନଦୀର କାଠ ପୋଲିଆ ଦେଇ ପୁରୀ ସହର ଓ ସୁଜାତାନଗର ଭିତରକୁ ବନ୍ୟା ଜଳ ପ୍ରବେଶ କରୁଛି। ବନ୍ୟା ଜଳ କାଶୀହରିପୁର, କେରାଣ୍ଡିଆ, ସମଙ୍ଗ, ଗୋପୀନାଥପୁର, ଦୋବନ୍ଧା, ଶାସନ ଦାମୋଦରପୁର, ବଳଭଦ୍ରପୁର, ପ୍ରତାପପୁର ଆଦି ପଞ୍ଚାୟତରେ ପ୍ରବେଶ କରିଥିବା ବେଳେ ପୁରୀ ସହର ସଂଲଗ୍ନ ଭାରତୀପୁର, ସୁଜାତାନଗର, ଶୈଳଶ୍ରୀ ବିହାର, ସେନାପତି ବଗିଚା ଓ କୁଣ୍ଢେଇ ଫ୍ୟାକ୍ଟ୍ରି ଇଲାକାକୁ ବୁଡ଼ାଇ ରଖିଛି। ଏବେ ଜୋରରେ ଖରା ହେଉଥିବା ଏବଂ ପୂର୍ଣ୍ଣିମାଠାରୁ ସମୁଦ୍ର ଭିତରକୁ ବନ୍ୟା ଜଳ ଯାଉଥିବା ଯୋଗୁଁ ଧୀରେ ଧୀରେ ପାଣି ଛାଡ଼ିବାକୁ ଲାଗିଛି। ଆଉ କିଛି ଦିନ ପରେ ସମ୍ପୂର୍ଣ୍ଣ ପାଣି ସମୁଦ୍ର ଭିତରକୁ ଯିବା ସହିତ ବନ୍ୟାଞ୍ଚଳ ସୁଧୁରିଯିବ। କେବଳ ଜମିରେ ପାଣି ରହିବ। କମ ଦିନ ଅପେକ୍ଷା ପରେ ଜମିରୁ ପାଣି ଛାଡ଼ିଯିବ। ଜିଲ୍ଲା ପ୍ରଶାସନ ସତର୍କ ରହିବା ସହିତ ସମସ୍ତ ବ୍ୟବସ୍ଥା କରାଯାଇଛି ବୋଲି ସୂଚନା ପ୍ରଦାନ କରିଛନ୍ତି। ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ ମୁଖ୍ୟତଃ ଆବଶ୍ୟକ ଫାଶୀ ଓ ଧଉରା କାଠ। ବର୍ତ୍ତମାନଠାରୁ ନୟାଗଡ଼ ବନଖଣ୍ଡରେ ରଥକାଠର ଅଭାବ ପଡ଼ିଲାଣି। ରଥକାଠ ଆଣିବାକୁ ବୌଦ୍ଧ ଜିଲ୍ଲାରେ ପହଞ୍ଚିଲାଣି ଶ୍ରୀମନ୍ଦିର ପ୍ରଶାସନ। ଆଗକୁ ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ କାଠର ଘୋର ସମସ୍ୟା ଉପୁଜିବ। ଏହାକୁ ଦୃଷ୍ଟି ଦେଇ ବ୍ୟାପକ ଫାଶୀ ଓ ଧଉରା ଚାରା ରୋପଣ ଦାବି କରିଛି ସଚେତନ ନାଗରିକ ମଞ୍ଚ। ମଞ୍ଚର ସଭାପତି ପ୍ରସନ୍ନ କୁମାର ଦାସ, ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ, ଲଲାଟେନ୍ଦୁ ମିଶ୍ର ଓ ରାକେଶ ପ୍ରଧାନ ପ୍ରମୁଖ ଏନେଇ ବନ ବିଭାଗ ଅଧିକାରୀଙ୍କୁ ଲିଖିତ ଆକାରରେ ଜଣାଇଛନ୍ତି। 5 ଲକ୍ଷ ଚାରା ସେମାନଙ୍କୁ ଦିଆଗଲେ ଏହା ତାଙ୍କ ଅନୁଷ୍ଠାନ ରୋପଣ କରିବ ବୋଲି ଜଣାଇଛନ୍ତି। ସିଂହଦ୍ୱାର ସମ୍ମୁଖରେ ଗତବର୍ଷ ଡିସେମ୍ବରରେ ନିର୍ମାଣ କରାଯାଇଥିବା ସେଡ୍ ଏବଂ ବ୍ୟାରିକେଡକୁ ରଥଯାତ୍ରା ପାଇଁ ଖୋଲାଯାଇଥିଲା। ରଥଯାତ୍ରା ସରିବା ପରେ ସିଂହଦ୍ୱାର ସମ୍ମୁଖରେ ଦଣ୍ଡାୟମାନ ଥିବା 3 ରଥ ବି ଖୋଲା ସରିଛି। ଏହାପରେ ପ୍ରଶାସନ ପକ୍ଷରୁ ଖୋଲାଯାଇଥିବା ସେଡ୍ ଓ ବ୍ୟାରିକେଡ ଖଞ୍ଜାଯିବା କାର୍ଯ୍ୟ ବୁଧବାରଠାରୁ ଆରମ୍ଭ ହୋଇଛି। ତେବେ ଏହି ଅସ୍ଥାୟୀ ସେଡ୍ ନିର୍ମାଣକୁ ନେଇ ସହରବାସୀ ଏବଂ ଭକ୍ତଙ୍କ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଅସ୍ଥାୟୀ ନୁହେଁ, ହେରିଟେଜ କରିଡର ନକ୍ସା ଅନୁଯାୟୀ ମା କାକୁଡ଼ିଖାଇ ଠାକୁରାଣୀଙ୍କ ମନ୍ଦିରଠାରୁ ସିଂହଦ୍ୱାର ପର୍ଯ୍ୟନ୍ତ ସ୍ଥାୟୀ ସେଡ୍ ନିର୍ମାଣ କରାଯିବା ନିମନ୍ତେ ଦାବି ଜୋର ଧରିଛି। ପ୍ରତିବର୍ଷ ସେଡ୍ ଓ ବ୍ୟାରିକେଡ ଖୋଲି ପୁଣି ନିର୍ମାଣ କରି ଅଯଥାରେ ଜନସାଧାରଣ ବା ଶ୍ରୀମନ୍ଦିରର ଲକ୍ଷ ଲକ୍ଷ ଟଙ୍କା ନଷ୍ଟ କରାନଯାଉ ବୋଲି ସଂଖ୍ୟାଧିକ ସହରବାସୀ ମତ ରଖିଛନ୍ତି। ସିଂହଦ୍ୱାର ନିକଟରେ ପୂର୍ବରୁ ଏକ ପୁରୁଣା ସେଡ୍ ଓ ବ୍ୟାରିକେଡ ଥିଲା। ଗତବର୍ଷ ଏହି ସେଡ୍କୁ ଭଙ୍ଗାଯାଇ ସିଂହଦ୍ୱାରଠାରୁ ଅଳ୍ପ କିଛି ବାଟ ଆଗକୁ ନୂଆ ସେଡ୍ ତିଆରି କରାଯାଇଥିଲା। ଏଥିରେ ବଡ଼ ବଡ଼ ଲୁହା ଆଙ୍ଗେଲ ଓ ବିମ୍ ଆଦି ଲାଗିଥିଲା। ସହଜରେ ଖୋଲିବା ପାଇଁ ଏଥିରେ ନଟ୍ ବୋଲ୍ଟ ସିଷ୍ଟମ କରାଯାଇଥିଲା। ତେବେ ଏହି ଅତ୍ୟାଧୁନିକ ସେଡ୍କୁ ରଥଯାତ୍ରା ପୂର୍ବରୁ ଖୋଲି ଦିଆଯାଇଥିଲା। ବୁଧବାର ଦିନ ଲୁହା ଫ୍ରେମ୍ ବସାଇବା ପାଇଁ ଜାତୀୟ ରାଜପଥର ମାନ୍ୟତା ପାଇଥିବା ବଡ଼ଦାଣ୍ଡରେ ଗାତ ଖୋଳାଯାଉଥିବା ଦେଖିବାକୁ ମିଳିଛି। ଏହାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଏମିତି ତିଆରି କରିବା ଖୋଲିବାରେ କାହିଁକି ଲକ୍ଷ ଲକ୍ଷ ଟଙ୍କା ନଷ୍ଟ କରାଯାଉଛି ବୋଲି ସାଧାରଣରେ ପ୍ରଶ୍ନ ଉଠୁଥିବା ବେଳେ ଏଥିରେ ପିସି କାରବାର ଥିବାର ମଧ୍ୟ ସନ୍ଦେହ ସୃଷ୍ଟି ହୋଇଛି।
ଜିଲ୍ଲାରେ ସ୍ୱାଭାବିକ ହେଉଛି ପର୍ଯ୍ୟଟନ ଶିଳ୍ପ। ପିପିଲି ଟୋଲଗେଟ୍ ନିକଟରେ ପ୍ରଶାସନ ପକ୍ଷରୁ ଖୋଲାଯାଇଥିବା ନାକାବନ୍ଦୀ ଉଠାଇ ଦିଆଯାଇଛି। ରେଷ୍ଟୁରାଣ୍ଟ ଏବଂ ବାରଗୁଡ଼ିକୁ ଖୋଲିବା ପାଇଁ ରାଜ୍ୟ ପର୍ଯ୍ୟଟନ ବିଭାଗ ଅନୁମତି ଦେଇଛି। କୋଣାର୍କ ସୂର୍ଯ୍ୟ ମନ୍ଦିର ଲୋକଙ୍କ ପାଇଁ ବୁଧବାରଠାରୁ ଖୋଲାଯାଇଛି। ଜିଲ୍ଲା ବାହାର ଲୋକଙ୍କ ପ୍ରବେଶ ଉପରେ କଟକଣା ଉଠାଇ ଦିଆଯାଇଛି। ଏଥିଯୋଗୁଁ ପୁରୀ ସହରକୁ ପର୍ଯ୍ୟଟକଙ୍କ ଆଗମନ ଆସ୍ତେ ଆସ୍ତେ ସ୍ୱାଭାବିକ ହେଉଥିବା ଜିଲ୍ଲାପାଳ ବଲବନ୍ତ ସିଂ ଗୁରୁବାର ଗଣମାଧ୍ୟମକୁ କହିଛନ୍ତି। ସେ କହିଲେ, ପୁରୀର ଅଧିକାଂଶ ଲୋକଙ୍କ ଜୀବିକା ପର୍ଯ୍ୟଟନ ଶିଳ୍ପ ଉପରେ ନିର୍ଭର କରେ। କରୋନା କଟକଣା ଯୋଗୁଁ ସେମାନେ ପ୍ରଭାବିତ ହୋଇଛନ୍ତି। ଜୀବିକା ସହ ଜୀବନର ସୁରକ୍ଷା ପ୍ରତି ସ୍ଥାନୀୟ ଅଧିବାସୀ ଗୁରୁତ୍ୱ ଦେବାକୁ ସେ ପରାମର୍ଶ ଦେଇଛନ୍ତି। କୋଣାର୍କରେ ଥିବା ହୋଟେଲଗୁଡ଼ିକ ଖୁବ୍ ଶୀଘ୍ର ଖୋଲାଯିବ ବୋଲି ସେ କହିଛନ୍ତି। ପୁରୀର ଅଧିକାଂଶ ହୋଟେଲ ଖୋଲାଯାଇଛି। ପର୍ଯ୍ୟଟକମାନେ ସତର୍କତା ଅବଲମ୍ବନ କରିବାକୁ ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି। ପର୍ଯ୍ୟଟନ ଶିଳ୍ପର ବିକାଶ ଏବଂ ସ୍ଥିତି ସ୍ୱାଭାବିକ କରିବା ପାଇଁ ପଦକ୍ଷେପ ଗ୍ରହଣ କରାଯାଉଛି ବୋଲି ଜିଲ୍ଲାପାଳ କହିଛନ୍ତି। ତାହାକୁ ଦୃଷ୍ଟିରେ ରଖି ସାପ୍ତାହିକ ସଟଡାଉନ ସମେତ ନାକାବନ୍ଦୀ ଉଠାଇ ଦିଆଯାଇଥିବା ସେ କହିଛନ୍ତି। ପର୍ଯ୍ୟଟକଙ୍କ ଆଗମନ ଦ୍ୱାରା ସ୍ଥାନୀୟ ଅଧିବାସୀଙ୍କ ସୁରକ୍ଷା ପ୍ରତି ଯେପରି କୌଣସି ବିପଦ ସୃଷ୍ଟି ନ ହୁଏ, ସେଥିପ୍ରତି ସମସ୍ତେ ଗୁରୁତ୍ୱ ଦେବାକୁ ସେ ମତ ପ୍ରଦାନ କରିଛନ୍ତି। ପୁରୀ ସହର ହୋଟେଲ ଶିଳ୍ପ ସମେତ ସମସ୍ତ କ୍ଷୁଦ୍ର ବ୍ୟବସାୟୀଠାରୁ ଆରମ୍ଭ କରି ଉଠା ଦୋକାନୀ, ବ୍ୟବସାୟ ପ୍ରତିଷ୍ଠାନ, ଅଟୋ ରିକ୍ସା, ରିକ୍ସା ଚାଳକଙ୍କ ସମେତ ସମସ୍ତଙ୍କର ଖୁସିର ଲହରୀ ଖେଳିଯାଇଛି। ପୁରୀ ସହର ଆଗ ପରି ଚଳଚଞ୍ଚଳ ହୋଇଉଠିଛି। ପର୍ଯ୍ୟଟକ ଓ ପୁରୀବାସୀ ସମସ୍ତେ ସରକାରଙ୍କ କୋଭିଡ ଗାଇଡଲାଇନ ମାନିବା ସହିତ ଜୀବନ ଓ ଜୀବିକାକୁ ଏକ ପ୍ରକାର ଆଗକୁ ନେଇ ବଞ୍ଚିବା ସହ ଦୋକାନ ବଜାର ଖୋଲି ପରିବାର ଭରଣପୋଷଣ କରିପାରିବେ।
ପୁରୀ ଜିଲ୍ଲାରେ ପ୍ରବାହିତ ହେଉଥିବା ଦୟା, ଭାର୍ଗବୀ, ଲୁଣା ଏବଂ ରତ୍ନଚିରା ନଦୀରେ ବନ୍ୟାଜଳ ପ୍ରବାହିତ କାରଣରୁ ପୁରୀ ଜିଲ୍ଲା ସମେତ ସହର ତଳିଆ ଅଞ୍ଚଳରେ ବନ୍ୟାଜଳ ପ୍ରବେଶ କରିଛି। ଭାର୍ଗବୀ ନଦୀରେ ବନ୍ୟାଜଳ ପ୍ରବାହିତ ହୋଇଛି। ପୁରୀ ସହର ଉପକଣ୍ଠରେ ଥିବା ଭାରତୀପୁର ମୌଜା 5ରୁ 6 ଦିନ ହେବ ଭାରତୀପୁର ମୌଜାର ଜନସାଧାରଣ ପାଣି ଘେରରେ ଜୀବନ ବିତାଉଛନ୍ତି। 500ରୁ ଉର୍ଦ୍ଧ୍ୱ ପରିବାର ଏବେ ଅସହାୟ ଅବସ୍ଥାରେ ପାଣି ଘେରରେ ଜୀବନ ବିତାଉଛନ୍ତି। ଭାରତୀପୁର ମୌଜା ସାଧାରଣତଃ ଏବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଗ୍ରାମରେ ଏବଂ ଲୋକମାନଙ୍କ ଘରେ ଆଣ୍ଠୁଏ ଉଚ୍ଚରେ ପାଣି ଜମି ରହିଛି, ଯାହାଫଳରେ ଲୋକମାନେ ଯାତାୟାତରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଭେଳା ମାଧ୍ୟମରେ ଏବଂ ପାଣିରେ ପଶି ଗ୍ରାମବାସୀ ବିଭିନ୍ନ କାର୍ଯ୍ୟରେ ଯାଉଥିବା ଦେଖିବାକୁ ମିଳୁଛି। ପାଣି ଜମି ରହୁଥିବାରୁ ବିଭିନ୍ନ ଜଳଚର ପ୍ରାଣୀଙ୍କ ଦଂଶନର ଭୟ ରହୁଥିବା ଗ୍ରାମବାସୀ କହିଛନ୍ତି। ଅପରପକ୍ଷରେ ସମୁଦ୍ର ଜୁଆରିଆ ରହିଥିବାରୁ ବନ୍ୟା ପାଣି ସମୁଦ୍ର ମଧ୍ୟକୁ ଯାଇପାରୁନାହିଁ। ତେଣୁ ସମ୍ପୃକ୍ତ ଅଞ୍ଚଳରେ ପାଣି ଜମି ରହିଛି। ଏପରି ଆଉ 5ରୁ 6 ଦିନ ପାଣି ଜମି ରହିବ ବୋଲି ଅନୁମାନ କରାଯାଉଛି।
ଭାରତ ଏବଂ ଚୀନର ସୀମାରେ ତୀବ୍ର ଉତ୍ତେଜନା ଲାଗି ରହିଛି। ପୂର୍ବ ଲଦାଖର ଗଲୱାନ ଉପତ୍ୟକାରେ ଚାଇନା ସେନାର ଆକ୍ରମଣରେ 20 ଜଣ ଭାରତୀୟ ଯବାନ ଶହୀଦ ହେବା ପରେ କେନ୍ଦ୍ର ସରକାର କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ ଟିକଟକ୍ ସମେତ ଶତାଧିକ ଚାଇନା ଆପ୍ ଉପରେ କଟକଣା ଜାରି କରିବା ପରେ ସରକାର ବୁଧବାର ଦିନ ପୁନର୍ବାର 118ଟି ମୋବାଇଲ ଆପ୍କୁ ବ୍ୟାନ୍ କରିଦେଇଛନ୍ତି। ଏହା ମଧ୍ୟରେ ଗେମିଂ ଆପ୍ଲିକେସନ ପବଜି ଏବଂ ଅନ୍ୟାନ୍ୟ ଆପ୍ ସାମିଲ ରହିଥିବା ଜଣାପଡ଼ିଛି। ଦେଶର ସାର୍ବଭୌମିକ ଏବଂ ପ୍ରତିରକ୍ଷାକୁ ନଜରରେ ରଖି ସରକାର ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବା ଜଣାଯାଇଛି। ସୂଚନା ଏବଂ ପ୍ରଯୁକ୍ତି ବିଦ୍ୟା ଆଇନର ଧାରା 69A ଅନୁସାରେ ଆପ୍ଲିକେସନଗୁଡ଼ିକ ବ୍ୟାନ୍ କରାଯାଇଥିବା ଇଲେକ୍ଟ୍ରୋନିକ୍ସ ଏବଂ IT ମନ୍ତ୍ରଣାଳୟ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। କେନ୍ଦ୍ରର ଏହି ପଦକ୍ଷେପକୁ ଚୀନ ବିରୁଦ୍ଧରେ ଡିଜିଟାଲ ଷ୍ଟ୍ରାଇକ୍ ବୋଲି କୁହାଯାଉଛି। ବ୍ୟାନ୍ ଆପ୍ଗୁଡ଼ିକ ମଧ୍ୟରେ apps launcher pro theme, live wallpaper ଏବଂ smart apps launcher theme, call show wallpaper, hide app, apps security, antivirus, phone security cleaner, apps turbo cleaner, 2020 junk cleaner, antivirus, apps flash light, pro and bright, cut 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 out ଏବଂ photo background editor, Baidu Baidu, express audition, face you, inspire your beauty, share save by Xiaomi, ଲାଟେଷ୍ଟ ଗ୍ୟାଜେଟ୍ ଏବଂ ଆମାଜିଂ ଡିଲ୍ ଆଦି ସାମିଲ ରହିଛି। ଦେଶର ସାଇବର କ୍ଷେତ୍ର ଏବଂ ସଂହତିକୁ କ୍ଷତି ପହଞ୍ଚାଇଲା ଭଳି କାର୍ଯ୍ୟ ଏହି ଆପ୍ଗୁଡ଼ିକ କରୁଥିବା ଅଭିଯୋଗ ସରକାରଙ୍କ ହସ୍ତଗତ ହୋଇଛି। ଅଭିଯୋଗର ଆଧାରରେ ସରକାର ତ୍ୱରିତ ଭିତ୍ତିରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଗତ ଜୁନ୍ 19 ତାରିଖରେ କେନ୍ଦ୍ର ସରକାର ପ୍ରାଥମିକ ପର୍ଯ୍ୟାୟରେ 59ଟି ଚାଇନା ଆପ୍ ବିରୋଧରେ କଟକଣା ଲଗାଇଥିଲେ। ଏହା ମଧ୍ୟରେ ବାଇଟ୍ ଡ୍ୟାନ୍ସ କମ୍ପାନୀର ଭିଡିଓ ସେୟାରିଂ ଆପ୍ଲିକେସନ ଟିକଟକ୍, ଆଲିବାବାର ୟୁସି ବ୍ରାଉଜର ଏବଂ ସାଓମିର ଏମ୍ଆଇ କମ୍ୟୁନିଟି ଆପ୍ଲିକେସନ ରହିଥିଲା। ସେହିଭଳି ପୁଣି ଥରେ ଅଗଷ୍ଟରେ ଆଉ 47 ଆପ୍ଲିକେସନକୁ ବ୍ୟାନ୍ କରିଦିଆଯାଇଥିଲା। ଆପ୍ଗୁଡ଼ିକ ପ୍ରଚଳିତ ଆପ୍ଗୁଡ଼ିକର କ୍ଲୋନ୍ କିମ୍ବା ଭିନ୍ନ ଭର୍ସନ ଭାବେ କାର୍ଯ୍ୟ କରୁଥିଲା। ପର୍ଯ୍ୟଟକଙ୍କ ନିମନ୍ତେ ଖୁସି ଓ ସଂସ୍କୃତି ପ୍ରେମୀଙ୍କ ନିମନ୍ତେ ଦୁଃଖର ଖବର। ପୁରୀ ବେଳାଭୂମିର ଏକ ଅଂଶ ଗୋଆ ବେଳାଭୂମିର ସମକକ୍ଷ ହେବାକୁ ଯାଉଛି। ବେଳାଭୂମି ପରିବେଶ ଏବଂ ସୌନ୍ଦର୍ଯ୍ୟ ପରିଚାଳନା ସେବା କାର୍ଯ୍ୟକ୍ରମ ଅଧୀନରେ ବ୍ଲୁ ଫ୍ଲାଗ ମାନ୍ୟତା ପାଇବା ଲାଗି ଆନ୍ତର୍ଜାତୀୟ ଜୁରି ଡେନମାର୍କକୁ ଦେଶର 8ଟି ବେଳାଭୂମିରେ ନାଁ ସୁପାରିଶ କରାଯାଇଛି। ଭାରତ ସରକାରଙ୍କ ପକ୍ଷରୁ ସୁପାରିଶ ହୋଇଥିବା ଏହି ବେଳାଭୂମିଗୁଡ଼ିକ ମଧ୍ୟରେ ପୁରୀ ସ୍ଥାନ ପାଇଛି। Society of Integrated Coastal Management ଏବଂ ଭାରତ ସରକାରଙ୍କ ପରିବେଶ, ଜଙ୍ଗଲ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରଣାଳୟ ଦ୍ୱାରା ପାଇଲଟ ବ୍ଲୁ ଫ୍ଲାଗ ବିଚ୍ ଭାବେ ପୁରୀ ବେଳାଭୂମିର ଅଂଶକୁ ଚିହ୍ନଟ କରାଯାଇଛି। ସମ୍ପୂର୍ଣ୍ଣ ବେଳାଭୂମି ପୁରୀରେ ପର୍ଯ୍ୟଟକମାନଙ୍କୁ ସମସ୍ତ ସୁବିଧା ଦେବା ଏବଂ ସ୍ଥାୟୀ ପରିବେଶ ସୃଷ୍ଟି କରିବା ପାଇଁ ବିମସ୍ ଅଧୀନରେ ପ୍ରାୟ 8.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରାଯାଇଛି। ପୁରୀ ବେଳାଭୂମିର ସେହି ଅଂଶରେ ସ୍ୱଚ୍ଛତା, ସବୁଜିମା, ବସିବା ପାଇଁ ଛତ୍ରୀ, ବାଥିଂ ଜୋନ୍, ଅତ୍ୟାଧୁନିକ ଶୌଚାଳୟ ସୁବିଧା, ପାନୀୟ ଜଳ ଓ ପାର୍କିଂ ସମେତ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି। ପର୍ଯ୍ୟଟନ ମନୋରଞ୍ଜନ ସୁବିଧାଗୁଡ଼ିକରେ ବାଉଁଶର ବ୍ୟାପକ ବ୍ୟବହାର, ବିଶୁଦ୍ଧ ପାନୀୟ ଜଳ, ୱାଚ୍ ଟାୱାର ବ୍ୟବସ୍ଥା ସହ ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ସିସିଟିଭି, ଲାଇଫ୍ ଗାର୍ଡ ଓ ସୁରକ୍ଷା କର୍ମୀଙ୍କୁ ମଧ୍ୟ ମୁତୟନ କରାଯାଇଛି। ପରିବେଶ ସୁରକ୍ଷାକୁ ଦୃଷ୍ଟିରେ ରଖି ସୌରଶକ୍ତିର ଉପଯୋଗ କରାଯିବାର ବ୍ୟବସ୍ଥା ହୋଇଛି। ଏହି ବିଶ୍ୱସ୍ତରୀୟ ସୁବିଧା କରାଯିବା ଦ୍ୱାରା ପୁରୀରେ ପର୍ଯ୍ୟଟନ କ୍ଷେତ୍ରରେ ବୃଦ୍ଧି ପରିଲକ୍ଷିତ ହେବ ଏବଂ ଆନ୍ତର୍ଜାତିକ ପର୍ଯ୍ୟଟକଙ୍କୁ ଏହା ଅଧିକ ଆକୃଷ୍ଟ କରିବ ବୋଲି କେନ୍ଦ୍ର ସରକାର, ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ଆଶାବାଦୀ ଅଛନ୍ତି। ପୁରୀ ଗାନ୍ଧୀଘାଟଠାରୁ ହୋଟେଲ ମେଫେୟାର ପର୍ଯ୍ୟନ୍ତ 870 ମିଟର ବେଳାଭୂମିକୁ ବ୍ଲୁ ଫ୍ଲାଗ ବିଚ୍ ପାଇଁ ଚିହ୍ନଟ କରାଯାଇ ଏହାର ବିକାଶ କରାଯାଇଛି। ଏଠାରେ ସୁରକ୍ଷିତ ସ୍ନାନ ବ୍ୟବସ୍ଥା ସହ ପର୍ଯ୍ୟଟକଙ୍କୁ ଆନ୍ତର୍ଜାତୀୟ ସୁବିଧା ପ୍ରଦାନର ଲକ୍ଷ୍ୟ ନେଇ ପରିବେଶ ଅନୁକୂଳ ଭିତ୍ତିକ ନିର୍ମାଣ କରାଯାଇଛି। କାମ ଶେଷ ହୋଇଥିବା ବେଳେ ଖୁବ୍ ଶୀଘ୍ର ଏହାର ଲୋକାର୍ପଣର ଯୋଜନା କରୁଛି ପ୍ରଶାସନ। ଏହାକୁ କିପରି ପରିଚାଳନା ଓ ରକ୍ଷଣାବେକ୍ଷଣ କରାଯିବ ସେ ନେଇ ଗତ ଅଗଷ୍ଟ 28 ତାରିଖରେ ବିଚ୍ ପରିଚାଳନା କମିଟି ବୈଠକ ଅନୁଷ୍ଠିତ ହୋଇଥିଲା। ଏକ ବିଶେଷଜ୍ଞ ଟିମ୍ ଏହି ବେଳାଭୂମି ପରିଦର୍ଶନ ତଥା ପରୀକ୍ଷା କରି ରିପୋର୍ଟ ଦେବା ପରେ ବ୍ଲୁ ଫ୍ଲାଗ ମାନ୍ୟତା ମିଳିବ ବୋଲି ଜଣାପଡ଼ିଛି। ଏହି ପାଇଲଟ ପ୍ରକଳ୍ପର ବିକାଶ ପାଇଁ ଇଣ୍ଟିଗ୍ରେଟେଡ୍ କୋଷ୍ଟାଲ ଜୋନ୍ ମ୍ୟାନେଜମେଣ୍ଟ ପ୍ରୋଜେକ୍ଟକୁ ପୁରୀ ଜିଲ୍ଲା ପ୍ରଶାସନ ଭୂମି ହସ୍ତାନ୍ତର କରିଛି। ଏହି ପ୍ରକଳ୍ପ ପାଇଁ ପ୍ରଥମେ 12 କୋଟି ଟଙ୍କାର ବ୍ୟୟ ଅଟକଳ ହୋଇଥିଲା। କେନ୍ଦ୍ର ସରକାର 10 କୋଟି ଏବଂ Society of Integrated Coastal Management 2 କୋଟି ଟଙ୍କା ଖର୍ଚ୍ଚ କରିବା ନିମନ୍ତେ ସ୍ଥିର ହୋଇଥିଲା। ଅନ୍ୟପକ୍ଷରେ କୋଣାର୍କର ଚନ୍ଦ୍ରଭାଗା ବେଳାଭୂମି 2018ରେ ବ୍ଲୁ ଫ୍ଲାଗ ମାନ୍ୟତା ଦୌଡ଼ରେ ରହିଥିଲା। ତେବେ ସୁରକ୍ଷା ଦୃଷ୍ଟିରୁ ପରବର୍ତ୍ତୀ ସମୟରେ ଏହା ବାଦ୍ ପଡ଼ିଥିଲା। ତୀର୍ଥରାଜ ମହୋଦଧିଙ୍କ ସହ ସଂଲଗ୍ନ ପୁରୀ ବେଳାଭୂମିର ବ୍ୟବସାୟୀକରଣ ଦ୍ୱାରା ଧାର୍ମିକ ସହର ଶ୍ରୀକ୍ଷେତ୍ରର ମର୍ଯ୍ୟାଦା ବହୁ ପରିମାଣରେ ହ୍ରାସ ପାଇବ ବୋଲି ସଂସ୍କୃତିପ୍ରେମୀ ଆଶଙ୍କା କରୁଥିବା ବେଳେ ମାତ୍ର ଗୋଟିଏ ଘଣ୍ଟାରେ ଝଡ଼ ବର୍ଷାରେ ସବୁ ଉଜୁଡ଼ିଯିବ ବୋଲି ତଥ୍ୟବିଜ୍ଞ ମହଲ ଆକଳନ କରିଥିବା ଜଣାଯାଇଛି।
ଓ ବ୍ରତୋପନୟନ ସମେତ ସମସ୍ତ ଉତ୍ସବ ଓ ପର୍ବପର୍ବାଣୀ ନିମନ୍ତେ ସମସ୍ତ ପ୍ରକାରର ଲୁଗା, ଧୋତି, ପାଟ ଓ ସମ୍ବଲପୁରୀ ଶାଢ଼ୀ ସମେତ ସମସ୍ତ ପ୍ରକାରର ଆଧୁନିକ ଡିଜାଇନର ଶାଢ଼ୀ ସୁଲଭ ଦରରେ ପାଇବା ନିମନ୍ତେ ନିର୍ଭରଯୋଗ୍ୟ ପ୍ରତିଷ୍ଠାନ Maruti Textile, Ramchandi Sahi, Puri. Phone number 06752297489, mobile number 9437014889, 7064094662। ଏତଦ୍ୱାରା ପୁରୀ ସହର ଅଧିବାସୀମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ପୁରୀ ସହରରେ ସ୍ୱଚ୍ଛ ଯାନ ଦ୍ୱାରା ପ୍ରତ୍ୟେକ ଘରୁ ପୃଥକ ପୃଥକ ଭାବରେ ଓଦା ଓ ଶୁଖିଲା ଅଳିଆ ଓ ଆବର୍ଜନା ସଂଗ୍ରହ କରାଯାଉଅଛି। ସୁତରାଂ ପ୍ରତ୍ୟେକ ପରିବାର ବାସଗୃହ ବା ଦୋକାନ ଘରୁ ବାହାରୁଥିବା ଆବର୍ଜନା ଯଥା ଓଦା ଓ ଶୁଖିଲାକୁ ଅଲଗା ଅଳିଆ ଡବାରେ ପୃଥକ ଭାବେ ରଖନ୍ତୁ। ଆବର୍ଜନାକୁ ରାସ୍ତା ଉପରେ ନ ଫୋପାଡ଼ି ମ୍ୟୁନିସିପାଲିଟି ଦ୍ୱାରା ପରିଚାଳିତ ସ୍ୱଚ୍ଛ ଗାଡ଼ିରେ ଦିଅନ୍ତୁ। ଏହାଦ୍ୱାରା ଆମ ସହର ଏକ ସ୍ୱଚ୍ଛ ଓ ସୁସ୍ଥ ସ୍ଥାନ ଭାବେ ପରିଗଣିତ ହେବା ସହ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବ। ପୁରୀ ମ୍ୟୁନିସିପାଲିଟି ଏହି ଆବର୍ଜନା ସଂଗ୍ରହ କାର୍ଯ୍ୟକ୍ରମରେ ସହରବାସୀଙ୍କର ସହଯୋଗ କାମନା କରୁଛି। ଆସନ୍ତୁ ଆମେ ମିଳିମିଶି ଶ୍ରୀ ଜଗନ୍ନାଥ ଧାମକୁ ସ୍ୱଚ୍ଛ କରି ଗର୍ବିତ ହେବା। ଜୟ ଜଗନ୍ନାଥ। ନିବେଦକ କାର୍ଯ୍ୟନିର୍ବାହୀ ଅଧିକାରୀ, ପୁରୀ ମ୍ୟୁନିସିପାଲିଟି। ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ୟୁଟ୍ୟୁବ୍ ମାଧ୍ୟମରେ ଦୃଷ୍ଟି ଏବେ ଆପଣଙ୍କ ମୋବାଇଲରେ। ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଧନ୍ୟବାଦ, ନମସ୍କାର।